ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋର ବାସ୍ତୁ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ବାୟୁକୋଣ ସହିତ ଯୋଡ଼ି ହୋଇ ରହିଥିବା କେତୋଟି ବାସ୍ତୁ ନିୟମ ଉପରେ ଜାଣିବା। ଆମ ହିନ୍ଦୁ ଧର୍ମର ପ୍ରାଚୀନ ସଭ୍ୟତାରୁ ବାସ୍ତୁଶାସ୍ତ୍ରକୁ ଖୁବ୍ ମହତ୍ତ୍ୱ ଦିଆଯାଇଛି। ବାସ୍ତୁଶାସ୍ତ୍ରରେ ବିଶେଷ ଭାବରେ ଦିଗଗୁଡ଼ିକରେ ମହତ୍ତ୍ୱ ରହିଥାଏ। ପଶ୍ଚିମ ଓ ଉତ୍ତର ଦିଗର ମଝି କୋଣ ବାୟୁକୋଣ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗ ଦୀର୍ଘାୟୁ, ଭଲ ସ୍ୱାସ୍ଥ୍ୟ ଏବଂ ଶକ୍ତି ପ୍ରଦାନ କରିଥାଏ। ଯଦି ଘରର ଉତ୍ତର ପଶ୍ଚିମ ଦିଗରେ ବାସ୍ତୁଦୋଷ ରହିଥାଏ, ତେବେ ବନ୍ଧୁ ମଧ୍ୟ ଶତ୍ରୁ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଘରର ବାସ୍ତୁକୋଣ ସହିତ ଯୋଡ଼ି ହୋଇ ରହିଥିବା କେତୋଟି ବାସ୍ତୁ ନିୟମ ଉପରେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ବାସ୍ତୁ, ପ୍ରତିଦିନର ରାଶିଫଳ, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭଲମନ୍ଦ ଜାଣିବା ପାଇଁ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ବାୟବ କୋଣରେ ବିବାହିତ ମହିଳାଙ୍କୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏଭଳି ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବୈବାହିକ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ମାତ୍ର ଏହି ଦିଗକୁ ଅବିବାହିତ କନ୍ୟାମାନେ ମୁଣ୍ଡ କରି ଶୋଇବା ଶୁଭ ଅଟେ। ଏହିପରି କଲେ ସେମାନଙ୍କର ବିବାହ ଯୋଗ ଖୋଲି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାୟୁକୋଣ ଶୌଚାଳୟ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ବାୟୁକୋଣ ବ୍ୟତୀତ ଅନ୍ୟ କୋଣ ବା ଅନ୍ୟ କୌଣସି ଦିଗରେ ଶୌଚାଳୟ ନିର୍ମାଣ କଲେ ପରିବାର ପ୍ରତି ଆର୍ଥିକ ସମସ୍ୟା ଦେଖାଦେବା ସହ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗ ବୈରାଗରେ ଆକ୍ରାନ୍ତ ହେବା ସୁନିଶ୍ଚିତ। ଏଣୁ ଘରର ଶୌଚାଳୟ ନିର୍ମାଣ କରିବା ସମୟରେ ଏହି ଦିଗ ପ୍ରତି ନିଶ୍ଚୟ ଧ୍ୟାନ ରଖିବେ। ପିଲାମାନଙ୍କ ପାଠପଢ଼ା ପାଇଁ ପାଠପଢ଼ା ଟେବୁଲ ଓ ଚେୟାର ଘରର ଐଶାନ୍ୟ କୋଣ ଅର୍ଥାତ୍ ପୂର୍ବ ଉତ୍ତର କୋଣରେ ରଖିବା ଶୁଭ ଅଟେ। ବହିଥାକ ସବୁବେଳେ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଶୁଭ ଅଟେ। ସେହିପରି ଟେବୁଲ ଲ୍ୟାମ୍ପକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ, ନଚେତ୍ ପିଲାମାନଙ୍କର ପାଠପଢ଼ା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗର ଦୋଷକୁ ଦୂର କରିବା ପାଇଁ ଆକ୍ୱାରିୟମ୍ ରଖିବା ନିହାତି ଜରୁରୀ। ଏହାଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଥିଲା ଆଜି ଘରର ବାୟୁକୋଣ ସହିତ ଯୋଡ଼ି ହୋଇ ରହିଥିବା କେତୋଟି ବାସ୍ତୁ ନିୟମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ।